ଶ୍ରୀ ଚନ୍ଦ୍ରେଶ୍ୱର ମହାବୀର ହନୁମାନଜୀଉଙ୍କର ଚତୁର୍ଦ୍ଦଶ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ। କଳିଯୁଗର ଶ୍ରେଷ୍ଠ ପ୍ରଭୁ ତଥା ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ସଙ୍କଟମୋଚନ ମହାପ୍ରଭୁ ହନୁମାନଜୀଉଙ୍କର ପୂଜା ଅର୍ଚ୍ଚନା ନାମଯଜ୍ଞ ଦ୍ୱାରା ସଙ୍କଟରୁ ମୁକ୍ତି ନେଇ ପ୍ରତ୍ୟେକଟି ଜନସାଧାରଣଙ୍କ ମନରେ ବହୁ ଆଶା ବିଶ୍ୱାସ ଯୁଗେ ଯୁଗେ ଧରି ରହିଆସିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରସ୍ଥିତ ଆଜିମାବାଦ ଚନ୍ଦ୍ରାଗଡ଼ି ମଲ୍ଲିକାଶପୁର ଅଞ୍ଚଳକୁ ନେଇ ଗଠିତ ଶ୍ରୀ ଶ୍ରୀ ଚନ୍ଦ୍ରେଶ୍ୱର ମହାବୀର ହନୁମାନଜୀଉଙ୍କର ଚତୁର୍ଦ୍ଦଶ ବାର୍ଷିକ ଯଜ୍ଞ ଉତ୍ସବ ଭକ୍ତି ଭାବମୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଅଜୟ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଅନ୍ୟ ବରେଣ୍ୟ ପୂଜକଙ୍କ ସହଯୋଗ କ୍ରମେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ଅଖଣ୍ଡ ଦୀପ ପ୍ରଜ୍ୱଳନ, ହନୁମାନ ଚାଳିଶା ପାଠ, ଯଜ୍ଞ ସଂକୀର୍ତ୍ତନ ଓ ପରିଶେଷରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନଙ୍କର ଆକୁଣ୍ଠ ଭକ୍ତି ଭାବଭରା ପୂଜା ଅର୍ଚ୍ଚନା ଯାହାକି ସମସ୍ତଙ୍କୁ ବିମୋହିତ କରିଥିଲା। ଏଥିସହ ଶେଷ ଦିବସରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉକ୍ତ ବାର୍ଷିକ ଯଜ୍ଞ ଉତ୍ସବରେ ମନ୍ଦିର କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରଭୁଙ୍କୁ ଦର୍ଶନ କରି ଆଶିଷ କାମନା କରିଥିଲେ।
ଜୟ ଜଗନ୍ନାଥ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ସୀତାରାମ। ଜୟ ସଙ୍କଟମୋଚନ ମହାବୀର ହନୁମାନ। ଆଜି ମହାପ୍ରଭୁ ଚନ୍ଦ୍ରେଶ୍ୱର ମହାବୀର ହନୁମାନଙ୍କର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଯଜ୍ଞ ବର୍ତ୍ତମାନ 3 ଦିନ ବ୍ୟାପ୍ତ ଚାଲିଅଛି। ମୁଁ ଅଜୟ ତ୍ରିପାଠୀ ମନ୍ଦିରରେ ପ୍ରଥମ ବର୍ଷରୁ ଆଜି ପର୍ଯ୍ୟନ୍ତ ପୂଜା କରିଆସିଛି। ଆଉ ପ୍ରତ୍ୟେକ ବର୍ଷ ଏଇଭଳି ଯଜ୍ଞ ଆମର 3 ଦିନ ବ୍ୟାପ୍ତ ଯଜ୍ଞ ଚାଲୁ ରହେ। ପ୍ରଥମ ଦିନ ଅଧିବାସ, ପୂର୍ଣ୍ଣମଣ୍ଡଳ ପ୍ରସ୍ତୁତିକରଣ କରି ରଘୁନାଥଙ୍କର ପୂଜା, ପଞ୍ଚୋପଚାର ପୂଜା କରାହେଇ ଅଗ୍ନିସ୍ଥାପନ କରାହେଇଥିଲା। ଦ୍ୱିତୀୟ ଦିନ ପୁନର୍ବାର ରଘୁନାଥଙ୍କ ଭଦ୍ରମଣ୍ଡଳୀ ରଘୁନାଥଙ୍କ ସହିତ ନାନାଦି ଦେବାଦେବୀ ଅନ୍ୟାନ୍ୟ ମଣ୍ଡଳସ୍ଥିତ ପୂଜାକରଣ ସବୁ କରାଯାଇଥିଲା। ପୀଠ ଉପରି ଭଦ୍ରମଣ୍ଡଳରେ ପୀଠ ଉପରି ରାମଚନ୍ଦ୍ରଙ୍କର ଷୋଡ଼ଶୋପଚାର ପୂଜା, ତା ସହିତ ସପରିବାରଙ୍କର ପୂଜା, ତା ସହିତ ଯଜ୍ଞ ଆହୁତି 108 ଆହୁତି ସହିତ 1008 ନାମ ଜପ କରାହେଇଥିଲା। ଚଣ୍ଡୀପାଠ ମଧ୍ୟ କରାହେଇଥିଲା। ଆଜି ହେଲା ତୃତୀୟ ଦିବସ। ତୃତୀୟ ଦିବସରେ ମହାପ୍ରଭୁ ଶ୍ରୀ ଚନ୍ଦ୍ରେଶ୍ୱର ହନୁମାନଙ୍କର ପ୍ରୀତये 1008 1008 ନାମରେ ଆହୁତି ପ୍ରଦାନ କରିବା ସହିତ ଷୋଡ଼ଶ ଉପଚାର ପୂଜା କରାହେଉଛି। ଅନ୍ନ ସେବନ ବି ବର୍ତ୍ତମାନ ଚାଲୁ ରହିଛି। ଆଉ ଏଇଭଳି 14 ବର୍ଷ ଧରି ଆମର ଭକ୍ତମାନଙ୍କର, କମିଟି ଭାଇମାନଙ୍କର ସହଯୋଗରେ ଆମର କର୍ମଟି ବହୁତ ସୁନ୍ଦର ଭାବରେ ଚାଲିଛି। ଗାଁ ଲୋକ ବି ବହୁତ ପ୍ରକାର ସହଯୋଗ କରୁଛନ୍ତି। ଯାଉ ମହାପ୍ରଭୁଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ ହେଉ। ଆମେ ସେଇ ମଙ୍ଗଳ ଉଦ୍ଦେଶ୍ୟରେ ଏଇ 3 ଦିନ ବ୍ୟାପ୍ତ ଯଜ୍ଞ ଆମେ କରୁଛୁ। ତେଣୁ ଠାକୁରେ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ, ସର୍ବମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। କାହିଁକିନା ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ଭକ୍ତ ଭଲରେ ରହିଲେ ଭଗବାନଙ୍କର କର୍ମ ବହୁତ ଭଲରେ ଚାଲିବ। ଭକ୍ତ ଯଦି ଭଲରେ ନ ରୁହନ୍ତି, ଭଗବାନଙ୍କ କର୍ମ ଚାଲିପାରିବ ନାହିଁ। ତେଣୁ ଭକ୍ତ ଦେଇକି ଭଗବାନ ସବୁବେଳେ ଚାହାନ୍ତି ମୋ ପାଖରେ ମୋ ଭକ୍ତ ସବୁବେଳେ ରୁଣ୍ଡ ହେଇକି ରୁହନ୍ତୁ। ସେଇଥିପାଇଁ ଆମର ଗୋଟେ କଥାରେ ଅଛି, ଯେକୌଣସି ମନ୍ଦିର ପ୍ରତିଷ୍ଠା ବି କରାଯାଉ, ପ୍ରତ୍ୟେକ ବର୍ଷ ଯଦି ତାଙ୍କର ଯାନିଯାତ୍ରା ଲାଗିକି ରହିଲା, କାହିଁକିନା ଠାକୁର ଅନେଇକି ଥାଆନ୍ତି ଯେ ମୋର କିଛି ଯାନିଯାତ୍ରା ହଉ, ମୋର କିଛି ଭକ୍ତ ଗହଳ ହଉ, ମୁଁ ଭକ୍ତର ଗହଳରେ ରହିବା ପାଇଁ ଚାହେଁ। ତେଣୁ ଭଗବାନ କରନ୍ତୁ ଭକ୍ତ ସବୁବେଳେ କଲ୍ୟାଣ ମୋର, ସମସ୍ତଙ୍କର କଲ୍ୟାଣ ହଉ, ଦୁଃଖ ଦୂର ହଉ। ଜୟ ଶ୍ରୀରାମ। ହନୁମାନ ଅଞ୍ଜନୀ ସୁନୁ ବାୟୁପୁତ୍ର ମହାବଳ, ରାମେଷ୍ଟ ଫାଲ୍ଗୁନି ସଖ୍ୟ ପିଙ୍ଗାକ୍ଷମିତ ବିକ୍ରମ, ଉଦଧି କ୍ରମଣସ୍ୟୈବ ସୀତାଶୋକ ନିବାରଣ, ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପହା, ଦ୍ୱାଦଶୈତାନି ନାମାନି କପୀନ୍ଦ୍ରସ୍ୟ ମହାତ୍ମନ, ସ୍ୱାପକାଳେ ପ୍ରବୋଧେ ଚ ଯାତ୍ରାକାଳେ ବିଶେଷତଃ ତସ୍ୟ ମୃତ୍ୟୁ ଭୟଂ ନାସ୍ତି ସର୍ବତ୍ର ବିଜୟୀ ଭବେତ୍। ଏହି ମନ୍ତ୍ରଟିକୁ ଯିଏ ସ୍ମରଣ କରେ, ହନୁମାନଙ୍କ ସ୍ମରଣ କରି, କଳିଯୁଗରେ ପ୍ରଧାନ ଦେବତା ହେଉଛନ୍ତି ସିଏ, କଳିର ପ୍ରତ୍ୟକ୍ଷ ଠାକୁର, ଯିଏକି ଜଗନ୍ନାଥଙ୍କୁ ଆଜି ପର୍ଯ୍ୟନ୍ତ ବି ସେ ସୁରକ୍ଷା ପ୍ରଦାନ କରୁଛନ୍ତି। ଜଗନ୍ନାଥଙ୍କୁ ସେ ଏତେ ଭଲ ପାଆନ୍ତି, ପ୍ରତ୍ୟେକ ଦିନ ସେ ପୁରୀରେ ଶ୍ରୀମନ୍ଦିର ଯେତେବେଳେ ବନ୍ଦ ହୁଏ ପ୍ରଭୁ ଦର୍ଶନ କରିବା ପାଇଁ ଯାଆନ୍ତି। ସେ ଯୁଗେ ଯୁଗେ ବିରାଜମାନ, ସବୁଆଡ଼େ ବିରାଜମାନ। ତାଙ୍କୁ ଭକ୍ତି ଆଉ ଶ୍ରଦ୍ଧାର ସହିତ ପୂଜା କଲେ ଯିଏ ଭକ୍ତର ଭଗବାନଙ୍କର ଭକ୍ତ, ତେଣୁ ଭକ୍ତଙ୍କର ସେବା କରିବା ହେଲା ପରମ ଧର୍ମ। ତେଣୁ ଭଗବାନ ଚାହାନ୍ତି ସବୁବେଳେ ମୋ ଭକ୍ତର କିଛି ଲୋକ ସେବା କରନ୍ତୁ, କାହିଁକିନା ଭକ୍ତ ଭଲ ରହିଲେ ଭଗବାନ ଭଲ ରହିବେ। ଜୟ ଜଗନ୍ନାଥ।